ଯମୁନା ପୁରା ଭୂପ, ଯମୁନା ପୁରା ଭୂପ, ଯମୁନା ଅଙ୍ଗିନୀ। ଏ ଜମ୍ବୁନଦ ଅଙ୍ଗିନୀ, ଜମ୍ବୁନଦ ବୋଲନ୍ତେ ଲୋ ମା। ସୁବର୍ଣ୍ଣ ରେ ସୁବର୍ଣ୍ଣ ଅଙ୍ଗିନୀ।
ହଁ।
ତମୁ ବୋଲନ୍ତେ ମା।
ଶଙ୍ଖ।
ଶଙ୍ଖ ସଦୃଶ୍ୟ କଣ୍ଠରେ ତୁମେ ତୁମର ନାମ ଗ୍ରାମ କହିଦିଅ ଲୋ ମା।
ହଁ। ନାହିଁ।
ନହେଲେ ତ ତମେ କହିଦିଅ।
ନାହିଁ।
କହିବ ନାହିଁ? ଆଲୋ ମଛ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମଛ ଦେଶ ଭୂପ ସୁତ ସୁଦୟା କରି ଦିଅତ। ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନି ନ ବାସି ଯାଏ ଯମୁନା ଅଙ୍ଗିନୀ ମୋ।
ତାରିଣୀ ମାତ ଠାରୁ ସେତିକି ଦୂର, ତାରିଣୀ ମାତ ଠାରୁ ସେତିକି ଦୂର। ନଡ଼ିଆ କଟାରୁ ନଡ଼ିଆ ପାଣି ସେତିକି ଦୂର ଲୋ, ସେତିକି ଦୂର। ତାରିଣୀ ମାତ ଠାରୁ ସେତିକି ଦୂର, ତାରିଣୀ ମାତ ଠାରୁ ସେତିକି ଦୂର।
ଏ ମା, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ।
ହଁ।
ମତ୍ସ୍ୟ ଦେଶର ରାଜା କିଏ ଥିଲେ ମା?
ବିରାଟ।
ବିରାଟଙ୍କର ସୁତ ହେଲେ?
ଉତ୍ତର।
ଏ ମା।
ହଁ।
ମୁଁ ଯାହା ପଚାରୁଛି ତାହାର ଉତ୍ତରଟା ଦିଅ ଲୋ ମା।
ହଁ। ନାହିଁ।
ହଁ?
ନାହିଁ।
ଦବନି? ନହେଲେ ତମେ ଦିଅ ମା।
ନା।
ତମେ ବି ଦବନି?
ନାହିଁ।
ଆଲୋ ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି। ଶ୍ରୀନିବାସ ବୋଲେ ନାରୀ, ଶ୍ରୀନିବାସ ବୋଲେ ନାରୀ, ସଂଶୟକୁ ଫେରିଯାଏ ଯମୁନା ଦାମିନୀ ମୋ, ତମ୍ବୁ କଣ୍ଠେ ଭାସିଯାଏ ଯମୁନା ଦାମିନୀ ମୋ।
ଦୁଇ ଅଧେ ରହି ପାପ ଗୁଣିଆ ଘରଇ ଜାଣିଚିନ, ଗୁଣିଆ ଘରଇ ଜାଣିଚିନ। କାଳିଆ ଧରଇ ପାପରେ, କାଳିଆ ଘରଇ ପାପ, କାଳିଆ ଧରଇ ପାପରେ, କାଳିଆ ଘରଇ ପାପ।
ଏ ମା, ଏ ଅର୍ଦ୍ଧରାତ୍ର ସମୟରେ ଏ ସୁନ୍ଦରୀ କନ୍ୟାକୁ କାହିଁକି ସଙ୍ଗତରେ ଧରି ଆସିଛ?
ହଁ।
ତୁମେ ଡାହାଣୀ ନା ରାକ୍ଷସୀ ନା ପିଚାସୀ ନା ଦେବୀ ନା ମାନବୀ?
ହଁ।
ଏ ମା, ତୁମର ନାମ, ଗ୍ରାମ, ଘର ଦ୍ୱାର ଠିକଣା, ଇଣ୍ଡିବିନା ଦ୍ୱାର, ଧନ୍ଦୁଲା ଗଜ ଶ୍ରେଣୀ ପାଳବତ ଚକ୍ଷି ସହିତ ସବୁ ଖୋଲିକିରି କୁହଲ ଝିଅ। ବିବଛ ପ୍ରଭୁଙ୍କର ପରା ଆଦେଶ ହୋଇଅଛି।
ପ୍ରତିହାର, ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା। ଆମେ ଦୁଇ ଜଣ, ନାଇଁ ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ ତୁମ ବାପାର କିଏ ଗଲା?
ଏ ମା, ଚା ସିଆଡ଼େ ନା ସିଆଡ଼େ?
ଖା ସିଆଡ଼େ।
ଏ ବାବୁ, ପିଲା ଦୁଇଟି ନା କେତେ ଉପରେ ଅଛନ୍ତି।
କଣ ହେଲା?
ସେ କହୁଛନ୍ତି ଯେ ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା, ଆମେ ଦୁଇ ଜଣ କିଏ ସିଏ ହେଲେ ତୋ ବୋପାର କଣ ଗଲା?
ହଁ। ମୋ ବୋପାର କଣ ଗଲା?
ଏଇ! ଶୁଣ ଶୁଣ ଶଳା, କିଏ? ଅର୍ଜୁନ, ଅର୍ଜୁନ। ଶୁଣ ଶୁଣ ଶଳା, ଆଗେ ଦି ଜଣ କିଏ ହେଲେ ତ ଗୋପାର କଣ ଗଲା?
ଆଜ୍ଞା।
ତ କିଏ ସେ ଆସିଛନ୍ତି?
ଆଜ୍ଞା। ସେ କିଏ ସେ ଆସିଛନ୍ତି ଆଜ୍ଞା? ମତେ ପରା ନାମ ଗ୍ରାମ କହୁନାହାନ୍ତି।
କହୁନାହାନ୍ତି?
ନାହିଁ ଆଜ୍ଞା।
ନୀଲକ୍ଷଣୀ ମାନେ ଜାଣିନାହାନ୍ତି ମୋର ପରାକ୍ରମ। ବୁଝେଇ ଦିଅ ସେମାନଙ୍କୁ।
ଓହୋ, ତମର କେତିକି ବଳ ଅଛି ସେ କଥାଟା ଯଦି କହିଦେବି ପିଲାକୁ, ତମକୁ ତ ଡରିଯିବେ ଆଉ।
ଅବଶ୍ୟ ନାମ ଗ୍ରାମ କହିବେ। ହଁ।
ହଉ ଆଜ୍ଞା, ମୁଁ କହିଦଉଛି। ଏ ମା, ଏ ତମେ ବୋଧେ ଜାଣିନ ଲୋ ଝିଅ, ଆମର ଅର୍ଜୁନ ବାବୁ କେମିତିଆ ପିଲା ଜାଣିଛ ନା?
କି ଦିଆ ପିଲାଟା?
ଏତେ ବଡ ଆମର ଅର୍ଜୁନ ବାବୁ ଖେଚୁଡ଼ି ଖିଆ ପିଲା।
ବେଶ ଖାଉଛୁ ତୁ?
ମୁଁ ଖେଚୁଡ଼ି ଖାଉଛି ମୂର୍ଖ। ଆଁ, ଖେଚୁଡ଼ି ଖାଉଛି ମୁଁ।
ଖାଉଛ?
ଖେଚୁଡ଼ି ଖେଚୁଡ଼ି। ହେ ବାବୁ, ଏଇ ତମେ ରାଗିଛ କାହିଁକି କହିଲ?
ହଁ, ମୁଁ ଖେଚୁଡ଼ି ଖାଉଛି।
ରାଗିଲ କାହିଁକି?
ଆଉ କଣ, ମୁଁ ଖେଚୁଡ଼ି ଖିଆ ପିଲା?
ଖେଚୁଡ଼ି ଖିଆ ପିଲା ନୁହଁ ଆଜ୍ଞା, ଏମିତିକାର କ୍ଷତ୍ରିୟ। ଓହୋ, କ୍ଷତ୍ରିୟ ପିଲାକୁ ମୁଁ ଖେଚୁଡ଼ି ଖିଆ ପିଲା କହିଦେଇଥିଲି। ବସ। ଏ ମା, ତମେ ବୋଧେ ଜାଣିନ ଲୋ ମା, ଆମର ଅର୍ଜୁନ ବାବୁ ଏମିତି ଜଣେ କ୍ଷତ୍ରିୟ ବୀର, ତାଙ୍କ ନାମ ଶୁଣିଲେ ଏ ତ୍ରିଭୁବନର ଲୋକେ ମାନେ ଭୟରେ କମ୍ପି ଉଠନ୍ତି ଲୋ ମା।
କଣ? ହଁ। ହଁ। ହଁ।
ଯଦି ତମର ଜୀବନକୁ ତିଳେ ମାତ୍ର ଆଶା ଅଛି, ତାହେଲେ ଶୀଘ୍ର ଶୀଘ୍ର ନାମ ଗ୍ରାମ କହିଦିଅ ଲୋ ମା, ନାମ ଗ୍ରାମ କହିଦିଅ। ସେ ଭଲ ଲୋକ ନୁହନ୍ତି ଲୋ ମା।
ପ୍ରତିହାର, ନାମ ଶୁଣିବ ତ?
ହଁ। ହଁ ଲୋ ମା।
ତେବେ କହୁଛି ଶୁଣ।
ନାମ ଗ୍ରାମ କହିଦବ? ଡରିଗଲେ ତ ଆଉ ପିଲା ଦିଟା ଡରିଗଲେ।
ଆଉ
କିଏ ନ ଡରିବ ଆଜ୍ଞା କହିଲ?
ହଁ।
ଆଜ୍ଞା।
ଆଜ୍ଞା, ତମର ବଳଟା ଯେମିତି ମୁଁ ପିଲାକୁ କହିଦେଇଛି, ଆଉ କାହିଁକି ସେ କଥା କହୁଛନ୍ତି ଆଜ୍ଞା?
ହଁ। କଣ କହିବି?
ଏକାଥରେ ତ ପିଲାମାନେ ଡରିକିରି ତମକୁ ନାମ ଗ୍ରାମ କହିବା ପାଇଁ ରାଜି ମଧ୍ୟ ହେଇଗଲେ। ଆଉ
ବୁଝାଉ ତ।
ଯିବେ କୁଆଡେ ନ ଡରିକିରି ବା ତମକୁ। ଏ ମା, ଶୀଘ୍ର ଶୀଘ୍ର କହିଦିଅ ମା, କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ। ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନଇ। ଦୌଡ଼ି ଦେବି ତିଳେ ନାହିଁ ମୋ ଡର, ତିଳେ ନାହିଁ ମୋ ଡର। ମାରିଲେ ପଛକେ ମାରନ୍ତୁ ମତେ କୁନ୍ତି କୁମାର।
ସତୀ ହେଲ।
ମଣିମା।
ମୋର ଶିର କମଳ କାଟି,
ଶିର କି ମସ୍ତକ କମଳୁ କି ବେକରୁ କାଟି, ତୁମର ବେକଟାକୁ କାଟି ନିଆଁରେ ଫିଙ୍ଗିଦେଲେ ମଧ୍ୟ ଅର୍ଜୁନଙ୍କ ଛଡା
ଅଗ୍ନିରେ ଘଷି ଦେଲେ ସୁଦ୍ଧା, ଅର୍ଜୁନଙ୍କ ଛଡା, ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ମତେ ମଧ୍ୟ ନାମ ଗ୍ରାମ କହିବନି।
ଅର୍ଜୁନ ଛଡ଼ା ଆମେ ଚାମ୍ବରା।
ଏ ରହରେ ତୁ। କହିଲ ମାଏ, ମୁଁ ତାଙ୍କର ନୌକରା କାମ କରୁଥିଲ ମା।
କରୁଥ।
ଆମର ଆଜ୍ଞାଙ୍କୁ ତ କହିବନି, ତମେ କିଏ କହିବି ନାଇଁ କି? ହଁ?
ତମେ କହତ ଯେ ତମେ କିଛି ସୁନ୍ଦର ନାହିଁ, ଜଟଜଟିଆଟା ନାଟପିଟିଆଟା ଭଲ ନାହିଁ ତମକୁ କହିଲେ।
ହଁ। ଓହୋ, ଅର୍ଜୁନ ବାବୁ ରାଜା ଘର ପୁଅ, ଦେଖିବାକୁ ବଡ ସୁନ୍ଦର।
ମନ ପୁରା ଚିକଣ।
ତେଣୁ ମା ତାଙ୍କୁ ଆଖେ ନାମ ଗ୍ରାମ କହିବ। ହଉ, ମୁଁ କହିଦଉଛି।
ତାଳସ୍ୱର ପଳଉ ରେ।
ଏ ବାବୁ।
ହଁ।
ସେ ପିଲା କହୁଛନ୍ତି, ମୁଁ ଭାବିଲି ତମର ପରାକ୍ରମ କଥା ଶୁଣିକିରି ଡରି ଯାଇଥିବେ ବୋଲି। ସେ ଖାତିରି କରିବା ଝିଅ ନୁହଁ ଆଜ୍ଞା କାହାକୁ।
ଆଚ୍ଛା।
ସେ କହୁଛନ୍ତି ଯେ ତମକୁ ନାଇଁ କି ତମ ଆଜ୍ଞାଙ୍କୁ ମଧ୍ୟ ନାମ ଗ୍ରାମ କହିବୁନି।
ଏପରି କହିଲେ?
ଆଜ୍ଞା।
ଭାବୁଥିଲି ମୁଁ ଏ ପିଲାଟା କହିପାରିବନି, କିନ୍ତୁ ସେ ପିଲାଟା କହିଦେଇଥାନ୍ତା।
ହଁ। ହଁ। କିନ୍ତୁ ସେ ତ ମନା କଲେ ଆଉ।
ନିଜେ ବୁଝିଲି।
ଆପଣ ଯାଇକି ଥରେ ଟିକେ ବୁଝିକରି ଆସନ୍ତୁ।
ଫେରି ଯାଅ ଦୂତ ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ତୁମରେ। ଫେରି ଯାଅ ଦୂତ ଏ ପାଷାଣୀ ହସ୍ତ ମୁଣ୍ଡକୁ କରାଅ ତୁମରେ। ଫେରି ଯାଅ, ଦୂତ ଫେରି ଯାଅ, ଆରେ ପାଷାଣୀ ରାଣୀକୁ ଶୁଣି ଦିଅ, ଦୂତ ଫେରି ଯାଅ। ଆଚ୍ଛା ଦ୍ୱାରରକ୍ଷକ।
ଆଜ୍ଞା।
ସେ ନାମଗ୍ରାମ କହିବାକୁ ପ୍ରସ୍ତୁତ କି ନୁହଁ?
କହିଦିଅ ଲୋ ମା, କହିଦିଅ। ଦେଖୁଛ ନା ଅର୍ଜୁନ ବାବୁ କେଡେ ବଡ ଅସ୍ତ୍ର ଧରିକିରି ବୁଲୁଛନ୍ତି। କହିଦିଅ ମା। ଶୁଣିଦବାକୁ ମଧ୍ୟ କହିଲେନି ଲୋ ମା। ତଥାପି ମଧ୍ୟ ଭୟ ନାହିଁ।
ନାହିଁ।
ନାଇଁ କରୁଛି ଆଜ୍ଞା ପିଲା।
ତମେ ଗୋଟେ କାମ କର।
ହଁ।
ସେଇ ନରମୁଣ୍ଡ ମାଳି କାଳୀଙ୍କୁ ସ୍ମରଣା କର।
ହଁ।
ୟାକୁ ସେଇଠି ମୁଁ ଅଛି ଅଜେ ନହିଲେ ତ କାଳୀ ଆଗେ ଦେବୀ ବଳି ଛାଗଳକୁ ଦେଲା ପରି। ନଥିଲେ ତ କାଳୀ ଆଗେ ଦେବୀ ବଳି ଛାଗଳକୁ ଦେଲା ପରି। ମୁଣ୍ଡକୁ କାଳୀ କରୁ ଦତ୍ତ ମାଳି କହୁଅଛି ସତ କରି। ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ ହୋଇଥିବେ ପିତାବାସ ଦୀନବନ୍ଧୁ ଦାସ।
ଆଜ୍ଞା।
ଶୁଣ ଶୁଣ ଦୂତ ମୋର ବଚନ।
ମୋହର ବଚନ।
ଶୀଘ୍ର ପାଷାଣୀ ଦୁରାଚାରୀକୁ ଧରି କର ତୁମେ ବନ୍ଧନ।
ହଁ। ବନ୍ଧନ କରିବି ଆଜ୍ଞା।
ବନ୍ଧନ କଲେ ଏର ପାଶେ ଲଗିଥିବ।
ବନ୍ଧନ କରି ନୈୟାର ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ ଆଜ୍ଞା ରାତ୍ର ପାହିଗଲେ?
ରାତ୍ର ପାହିଲେ ନିରକ୍ଷରୀକୁ ଗ୍ରାମଦେବୀଙ୍କ ନିକଟରେ ବଳିଦାନ ଦେବି।